ଦୁନିଆରେ କେଉଁ ଲୋକ 10ଟାରେ ଉଠିକିରି 12ଟାରେ ପୁଣି ଶୋଏ, କହିବେ ତ ଆପଣମାନେ ମୋତେ? ଦେଖନ୍ତୁ ଘଣ୍ଟା।
ଏ ଘଣ୍ଟା ଭୁଲ ଅଛି।
ଘଣ୍ଟା ଭୁଲ ଥାଉ, 12ଟା ତ ବାଜିଲାଣି ନା।
12ଟା 15, 12ଟା।
ରୁହ, ଟାଇମ୍ ମୁଁ ଦେଖେ। 12ଟା ବାଜିବ, ଆଉ 5 ମିନିଟ୍ ଅଛି। ଏକା କଥା ନା, 12ଟା ବାଜିବ। ଦେଖନ୍ତୁ, କହିବେ ମୋତେ, ହାତ ଟେକିବେ, କେଉଁ ଲୋକ 10ଟାରେ ଉଠିକିରି ଆଉ ଥରେ 12ଟା ବେଳେ ଶୋଏ? ଛତୁଆ, କ୍ଷୀର, ବିସ୍କୁଟ ଗୋଳେଇ ଦେଲି, ତାକୁ ହାପୁଡ଼ି ଦେଲେ, ଖାଇଦେଇକି ଆସିକି କହୁଛନ୍ତି ମୁଁ ଶୋଇଲି। ମାନେ ଡ୍ୟୁଟି ଆଜି ଟିକେ ଲେଟ୍ ଅଛି ତ ସାରଙ୍କର, ସେଥିପାଇଁକା ଡ୍ୟୁଟି ଯିବେ। ଭାରି ଶୀତ ହେଉଛି, ସେଥିପାଇଁ ଗାଧୋଇବାକୁ ଆଜି ଇଚ୍ଛା ନାହିଁ। ସବୁଦିନ ସକାଳୁ ସକାଳୁ ଉ ହେଇକିରି ଗାଧେଇ ପଡ଼ନ୍ତି, ଆଜି ଗାଧେଇ ନାହାନ୍ତି।
ଏକାଥରେ ଗାଧେଇ ଯିବେ ଆଉ।
ସିଧା ଗାଧେଇବେ, ଯିବେ, ଆଉ କିଛି କାମ ନାହିଁ। ଦେଖନ୍ତୁ, ଏ ଶୋଇଛନ୍ତି, କିନ୍ତୁ ଦେଖନ୍ତୁ, ଯେଉଁମାନେ କହନ୍ତି ଯେ ତମ ହଜବେଣ୍ଡ ତ ସବୁ ହେଲ୍ପ କରିଦେଉଛନ୍ତି, ଆଉ ପରିବା କଟା ନାଁ ଧରିନାହାନ୍ତି। ଆଜି ଆମେ ଆମର ସାନ ବୋଉ ଝିଆରୀ କାଟିବୁ, ରୋଷେଇ କରିବୁ। ତାଙ୍କୁ କିଏ ଅନେଇବ? ପୁଅ ପିଲାଙ୍କୁ ଭରସା କହିଲେ, ତାଙ୍କର ଗୋଟେ କେଉଁଦିନ ମୁଡ଼୍, ସେ ଦୟା ଧର୍ମ କରନ୍ତି। ତାଙ୍କର ସେମିତି କିଛି କମ୍ପଲସରି ନୁହେଁ ଯେ ମୁଁ କାଟେ କାଟିବି। ଶୋଇଛନ୍ତି। ଆଜି ମୋର କିନ୍ତୁ ଗୋଛେ ସାରା ଭେଜିସ୍ ଆଇଟମ୍ ଖାଇବାର ଇଚ୍ଛା ଅଛି, ମୁଁ ସବୁ ଖାଇବି। ଆଣିଛନ୍ତି ମେଞ୍ଚେ ପରିବା ବି, ମୁଁ ତାକୁ ଖାଇବି ସବୁ। ଦେଖିଲା ବେଳକୁ ସାର୍ ଆସି ଶୋଇଛନ୍ତି ନ କାଟି କୁଟି ଦେଇକିରି। ହେଲା।
ନିଦ ମାଇଲା।
ନିଦ ମାଇଲା ତାଙ୍କୁ, 10ଟାରୁ ଉଠି ନିଦ ମାଇଲା। ରାତି ସାରା ତ ଯେଉଁ ଘୁଙ୍ଗୁଡ଼ି ମାନେ ଗର୍ଜନ, ମାନେ ଘୁଁ ଘୁଁ, ମାନେ କହିବାର ନାହିଁ। ମୋତେ କିଛି ମୋ ଡର ଜମା ବୁଝିବନି। ମୋତେ କେତେ ଡର ଲାଗୁଛି ମୁଁ ଜାଣିଛି। ମୋତେ ଛୁଆ ମୋ ହାତରେ ଦରକାର। ଆଉ
ଆସିନା କଣ ରହିଯିବ କୋଉଠି ବାଟରେ।
ବାଟରେ ରହିଛୁ, ତମେ କହୁଛ ତୁ କାହିଁ ଏତେ ଭାବୁଛୁ? ମୋତେ ଭାବ ଆସୁଛି ଭାବନା, ମୁଁ କ'ଣ କରିବି? ହଁ, ତମକୁ କ'ଣ ଲାଗେ? ପୁଅ ପିଲାଙ୍କୁ କିଛି ଲାଗେ ନା ଚିନ୍ତା, ସେ ଖାଲି ଡାଇଲଗ୍ ମାରନ୍ତି ସବୁବେଳେ। ସବୁବେଳେ ତାଙ୍କର ଡାଇଲଗ୍ ଓନ୍ଲି ହେଲା, ସବୁବେଳେ ଡାଇଲଗ୍। ହସ ନା, ମୁଁ କ'ଣ ହସରେ କହୁଛି? ମୋ ମନ ଭିତରେ କେତେ କୋଶ୍ଚିନ୍, କେତେ ଡାଉଟ୍, ସେଇଟା ମୁଁ ଜାଣିଛି। ହେଲା, ଦୁନିଆ ସାରାର କୋଶ୍ଚିନ୍ ମୁଣ୍ଡରେ।
ଯାହା ହବ ସେୟା ହବ।
ଯାହା ହେବ ସେଇଆ ହେବ, ଯାହା ହେବ ସେଇଆ ହେବ। କ'ଣ ମନା କଲି? ତୁ କାହିଁ ଭାବୁଛୁ? ମୋତେ ଛୁଆ ହାତରେ ଦରକାର। ହାତକୁ ଆସିଗଲେ ମୋର ଆନନ୍ଦ ହିଁ ଆନନ୍ଦ।
ଆସିବ।
ଆଉ ଯିବ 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 ଯିବି ଖୟାଲ ସବୁବେଳେ ଆସୁଛି। ସିନା ମୁଁ ଚାଲୁଛି, ବୁଲୁଛି, ହସୁଛି, ରୋଷେଇ କରିଦେଉଛି, ଖାଇଦେଉଛୁ ଖୁସିରେ, ହଁ, ଆର କିଛି ଇଏ ନାହିଁ। ତୁମକୁ ସେଇଆ ଲାଗୁଛି ନା ଆଉ ସବୁ ପିଲାଙ୍କୁ ସେଇଆ ଲାଗେ। ଆରେ ଇଏ ତ ସଜବାଜ ହେଉଛି, ଆରେ ଇଏ ତ ରାନ୍ଧି ବାଢ଼ି ଥଉଛି, ଆମେ ଖାଉଛୁ, ଆଉ ଆର ଚିନ୍ତା କ'ଣ? ଚିନ୍ତା କ'ଣ ମୁଁ ଜାଣିଛି। ଡେଲି ଡେଲି କହିପାରିବିନି ସେଗୁଡ଼ା ସବୁ ତୁମକୁ।
ଚିନ୍ତା କ'ଣ?
ହୁଁ, ପାଟିରେ ପକାଅ ଗାଧେଇକି ଆସିଲେ କ'ଣ ସବୁବେଳେ ତୁମକୁ ତ ଏଇନା ମୁଁ ଡଲିକି କହିଲି ସେଇଆ ବା। ମୁଁ କହିଲି ସବୁବେଳେ ତ ଏ ଲୋକ ତ ମୋର ଛୁଆ, ଆକୁ ତ ଗୋଳେଇକିରି ଖାଇବାକୁ ଦିଏ ଛତୁଆ ବିସ୍କୁଟ, ଆଉ ମୁଁ ମୋ କଥା କ'ଣ ବୁଝିବି? ହଁ, ଇଏ ତ ଛୁଆ ହେଇଯାଉଛି।
ଛତୁଆ ଖାଇଛୁ କଣ ଆହୁରି ଭୋକ ନା କଣ?
ଗାଧେଇକି ଆଇଲ, ପାଟିରେ ପକା ହେବନି କିଛି? ଶିଖିନ? କେତେ ଶିଖେଇବି ଆଉ? ଆସିକି 11 ବର୍ଷ ହେଲାଣି ଶିଖଉଛି, କେତେ ଶିଖେଇବି ଆଉ? ଛାଁ କହିଲଣି, ଚିନୁ ତ ମୋତେ ସବୁବେଳେ ଏମିତି କେୟାର କରୁଛି। ମୁଁ ଗାଧେଇକି ଆଇଲି, ଗୋଟେ ଯେଉଁ କାଜୁ କି ଆଲମଣ୍ଡ ପାଟିରେ ଗୋଟେ ପକେଇଦିଏ, ସେ ଏମିତି ଯିବ ଡ୍ୟୁଟି।
ଆଇଥିଲା କାହା ପାଇଁ ଖାଉଛୁ କି?
ହଁ, ଖାଅ ତମେ, ତମ ଦେଇ ପାଇପ୍ ଲାଗିଛି।
ହେ।
ପାଇପ୍ ଲାଗିଛି।
ପାଣ୍ଡୁ।
ପାଣ୍ଡୁ କ'ଣ କରୁଛି?
ମୋବାଇଲ ନେଇଯାଇଛି ମୋର, ନେଟ୍ ଅନ୍ କରି ହଟସ୍ପଟ ଅନ୍ କରିକି ଯାଇଛି ଆଉ।
ପାଣ୍ଡୁ।
ଗଲା କୁଆଡ଼େ?
ଇଏ କହିବେ ଆଉ ସେକେଣ୍ଡ ପାଣ୍ଡୁ କ'ଣ କରୁଛି? ଆ ନାଁ ଦିଆହେଇଛି ସେକେଣ୍ଡ ପାଣ୍ଡୁ, ହେଲା।
ନେଇକିରି ଚଲେଇଛି ପାଲା।
ଏ ସେକେଣ୍ଡ ପାଣ୍ଡୁ ଶୋଇଛି।
ସେକେଣ୍ଡ ପାଣ୍ଡୁ ଶୋଇଛି, ଫାର୍ଷ୍ଟ ପାଣ୍ଡୁ ବୁଲୁଛି, ପାଠ ପଢୁଛି।
ନୁହେଁ, ତା ପସନ୍ଦରେ ମୁଁ ତରକାରୀ କରିବିନି। ସେ କିଏ? ହଁ, ସେ ଘରର କିଏ? ସେ ଘରର କିଏ? ମୁଁ କହିଲି ଆଉ ବର୍ଷା ସାରୁ ଛଡ଼େଇ ଦେ, ଆଳୁ ବାଇଗଣ ସାରୁ ବଡ଼ି ତରକାରୀ କରିବି। କାହିଁ ବିନ୍ସ ଅଛି, ବିନ୍ସ ତରକାରୀ ହେଉନି। ସବୁବେଳେ ଆ ଭିତରେ ସେ କେତେଥର କହିଲାଣି। ହେଲା, ତୁମେ କ'ଣ କହିଲ? ସେ ଘରର
ଲୋକ ନୁହଁ।
ନା, ତ କାହିଁ ଘର ଲୋକ କରିବି? ତାପରେ ନାମ ଦେବ।
ନା, ଦିଟା ଆସିଥିଲା ପ୍ୟାକେଟ୍ ବା। ପୁଣି ଆସିଥିଲା।
ଦାଦା ଏଠି ପଜଲ ପଜଲ ଖେଳୁଛନ୍ତି।
ଆଉ ପଜଲ କଣ?
ଆରେ ଅଧା ଅଛି, ଆଉ ଅଧା ଆସୁନି।
ଭୁଲ ଭାଲ ଥିବ।
ଭୁଲ ଭାଲ ତମକୁ ଠିକ କରିବ ନା।
ଦେଖନ୍ତୁ, ଇଏ ବୁଢ଼ା ହେଇଯାଇଛନ୍ତି ସତରେ। ଆପଣମାନେ ଯେମିତି କହିଲେ, ଇଏ ବୁଢ଼ା ହେଇଯାଇଛନ୍ତି। ଚୁଟି ଏଇଠି ଗୋଟେ ହ୍ୱାଇଟ୍ର ପାଚିଲାଟେ ହେଇ, ପାଚିଲା ଚୁଟି, ପାଚିଲା ଚୁଟି, ଏଇଲେ ଏଇଲେ ସମସ୍ତଙ୍କୁ ଦେଖେଇଦେଲି। ମୋତେ ପରେ ପାଟି କରିବା, ତୁ କାହିଁ ଦେଖେଇଲୁ ସମସ୍ତଙ୍କୁ ପାଚିଲା ଚୁଟି? ସେପଟ ପଟ ଦେଖା ହବ, ସେପଟ ପଟରେ ପୁଳେଇ ଅଛି। ମୋତେ କହିଲେ, ଚିନୁ ଟିକେ କଲର୍ କରିଦେବୁ। ହଁ।
ଦେଖିଲ, ଏଇ ଯୋଉ ତାକୁ ମୁଁ କାଲି ଓଡିଆ ପଢିବା ପାଇଁ କହିନଥିଲି, ସେ ମତେ ପାଟି କରୁଛନ୍ତି, କହୁଛନ୍ତି ଯେ ତାର ନହବ ତୋତେ
ହଁ, ପଚରା ହଉଥିଲା ବା। ସେ ଖେଳୁଥିଲା, ଜାଣୁ କହିବୁ କେମିତି ହଉଥିଲା ସେ ଉତ୍ପାତ ଦେଇଗଲା ପରେ।
ଦେଇ ଦେଖ, ମୁଁ ଉଠିଲେ ନା, ହଁ।
ସିଏ ତ ଆଖି ଦେଖାଉଛି ତ କହୁନୁ, ସେ ତ ଆଖି ଦେଖାଉଛି।
ମତେ ଆଖି ଦେଖାଉଛି, କହୁଛି ମୁଁ ପଢିବିନି ଏବେ।
ସରିନି 30ଟା ଏ।
ମୁଁ ଦେଖିଲେ ଡର ମାରୁଛି ଜାଣିଛ, ଏତେ ଗୁଡ଼ା ଅଛି ବୋଲି ମୋତେ ଡରି ଖାଇବାକୁ ଇଚ୍ଛା ହଉନି। ଏଇଟା ଲଞ୍ଚ ପରେ ଖାଇବି, ଏବେ ନୁହେଁ। ଆଉ ଅନେଇଲୁ, ଆଜି ଭଲରେ ଭଲରେ ଯାଇକିରି ସନ୍ଧ୍ୟାବେଳେ କ'ଣ ହସିଥିଲୁ ତ ଆଗ ଫେକିନା, କିଛି କଥା ନ ସରୁଣୁ ସେ ଫେକିନା।
ନାଇଁ, ମୁଁ କହିଲି ମୁଁ
ଭଲରେ ଭଲରେ ସନ୍ଧ୍ୟାବେଳେ ଯାଇଥିବୁ, 6ଟା ବେଳୁ ମେଡ଼ିସିନ ଆଣିଥିବୁ ଭଲରେ ଭଲରେ। ରାତି ସାରା ଖଁ ଖଁ ହେଇକି ଯେଉଁ ଶୁଆଇ ଦଉନୁ ମଣିଷଙ୍କୁ, ଭଲରେ ଭଲରେ ଯାଇଥିବୁ ମେଡ଼ିସିନ ଆଣିବା ପାଇଁ।
ମୁଁ କହିଲି ମୁଁ କହିଲି।
କହିଲେ ବାହାରିବୁ ମେଡ଼ିସିନ ଆଣିବା ପାଇଁ କହିଲେ। ଛାଁ କହିବୁ, ଜମା ଜାଣିନୁ।
ବିନା ମେଡିସିନ ଭଲ ହେଇଯାଏ।
ଜମା ଜାଣିନୁ, ଶିଖିନୁ ଯେ ଏତିକି ଦିନ ହେଲାଣି, ବଢ଼ିଲାଣି, 8 ଦିନ ହେଲାଣି କି 12 ଦିନ ହେଲାଣି, 15 ଦିନ ହେଲାଣି। ମୁଁ ଯାଏ ଆଣେ ମେଡ଼ିସିନ। ଧରୁଛି। କାକୁଡ଼ି, ପିଆଜ, ଟମାଟୋ, ଆମ୍ବୁଲ ପାଣି ଦାବି ଦେଲୁ 2 ଗିନା। ଗିନା ଆଇନୁ ତ 2 ଗିନା, ଗୋଟେ ଗିନା ମୋତେ ଦେଲୁ। ମୁଁ ଡରିକି ଖାଇଲିନି। ମୁଁ କହିଲି ନା, ଥଣ୍ଡା ଧରିଗଲେ ଏ ଅବସ୍ଥାରେ କ'ଣ କରିବି? ମୁଁ ଡରିକି ଖାଇଲିନି। ତୋର କିନ୍ତୁ କିଛି ଡର ଭୟ ହେଲାନି, ତୁ 2 ଗିନା ଉଡ଼େଇ ଦେଲୁ ଏକାଥରେ, ପିଆଜ, ଟମାଟୋ, ଆମ୍ବୁଲ ପାଣି। ତା ପରଠାରୁ ଧରିଛି ଏଇଟା, ମନେ ଅଛି ତ?
ନା ନା।
ନା।
ସେଇଟା ଥିଲା।
ହୁଁ, ଏଟା ଥିଲା, ତଣ୍ଟି ଧରିନଥିଲା, ଓନ୍ଲି ଥଣ୍ଡା ଧରିଥିଲା।
ଆଜି ଥଣ୍ଡା ଧରିନି, ଆଜି ଥଣ୍ଡା ହେଇଛି।
ହଁ। ସେତେବେଳେ ଓନ୍ଲି ଥଣ୍ଡା ହେଇଥିଲା, ସେତେବେଳେ ତଣ୍ଟି ଧରିନଥିଲା। ଏ ଯେଉଁ ଆମ୍ବୁଲ ପାଣିଟା ଖିଆ ହେଲା, କାକୁଡ଼ି ପିଆଜ, ଆମେ ଡରିକି ଛୁଇଁଲୁନୁ, ତୁ କେତେ ଉଡ଼େଇ ଦେଲୁ। ଶୀତ ଦିନ ଲୋକ ସେଇ ହିସାବରେ ଚଳିବା କଥା। ତୁ ଏଇନା କାକୁଡ଼ି ଆଣିଲେ ତୁ ଚଲେଇବୁ, ଆମେ ଡରି ଘରୁ କାକୁଡ଼ି ଆଣୁନୁ। ଇଚ୍ଛା ମୋତେ ଫ୍ରୁଟ୍ସ ଖାଇବାକୁ, କମଳା, ଦେଶୀ କମଳା ଏଇ ଟାଇମ୍ରେ ଆସୁଛି, ମୁଁ ଆଣୁଛି ନା, ଯାଉଛି ସେଇ ବାଟ ଦେଇକିରି। ଦାଦାଙ୍କ ସାଙ୍ଗରେ ଯାଇଥିଲି ଏବେ କୋଉନ ଗୋଟେ ମାର୍କେଟ ବିଲ୍ଡିଂ ନା ବା, ତୋତେ କହିଛନ୍ତି ଡାକ୍ତର।
ଫଳ ଖାଇଲେ ତ କିଛି
ସେ ଫଳ ମୁଁ କମଳା ଖାଇବି ଖାଇବି ଖାଇବି, କୁହୁ ବି କହିଲାଣି 10 ଥର, ବାପା କମଳା, ବାପା କମଳା। ଆମେ ଘରକୁ ଆଣୁନୁ। ଏଇ ସମୟରେ ମୁଁ କେତେ ଫ୍ରୁଟ୍ସ ଖାଇବା କଥା, ଗୋଟେ ଫ୍ରୁଟ୍ସ ମୁଁ ଆଣିବାକୁ କହୁନି ଘରକୁ।
ଏମିତି ଗଲେ ତ ସରିଯିବ ଟାଇମ୍, ଫ୍ରୁଟ୍ ଖାଇପାରିବନି।
ହଁ, ସେଇ ତ ସରି ହେଇଯାଏ, ସେଇ ତ ଚିନ୍ତା ହେଉଛି, ଆରେ ଟାଇମ୍ ପଳେଇବ, ଫ୍ରୁଟ୍ସ ଖାଇବିନି ଆଉ। କିନ୍ତୁ ଦେଖିଲା ବେଳକୁ ଥଣ୍ଡା ଧରୁଛି, ଆମେ ଡରିକି ରହୁଛୁ। ତୋର ଡର ଭୟ ଅଛି କାହାକୁ ଟିକେ? ଖାତିରି ଅଛି ନା ନିଜକୁ ନା ଅନ୍ୟକୁ କହୁନୁ? ମୋ ମାସେ ହେଲାଣି ମୁଁ କ'ଣ କହୁଛି, ଦେଇ ସାଙ୍ଗରେ ଗୋଟେ ସାଙ୍ଗ, ଦେଇର 4 ମାସ ହେଲାଣି କାଶ ହେଉଛି, ତୋର ମାସେ ହେଲାଣି ଚଲେଇଛୁ ରେକର୍ଡ଼ ରେକର୍ଡ଼ ଗୋଟେ। ରାତି ସାରା ଗୋଟେ ଖଁ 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 ଖଁ। ଆଜି ଯାଇକି ଯଦି ନ ଆଣିଥିବୁ ସନ୍ଧ୍ୟାବେଳେ ମେଡ଼ିସିନ, ଆଜି ଗୋଟେ ଦିନ ଟାର୍ଗେଟ୍, କାଲି ତ କମ୍ପ୍ୟୁଟର କ୍ଲାସ୍, ଆଜି ସନ୍ଧ୍ୟାବେଳେ ଫ୍ରି, ସନ୍ଧ୍ୟାବେଳେ ଯାଇଥିବୁ। ଆଉ ସକାଳୁ ତତେ ଘରୁ ତଡ଼ିଥାନ୍ତି ଭାବିଥିଲି, ରାତିରେ ଯେତେବେଳେ ଖଁ ଖଁଟା ଶୁଣିଲି, କହିଲି କାଲି ସକାଳୁ ଉଠିବି, ଆକୁ ଘରୁ ତଡ଼ିକି ଯାଇକି ସିଡ଼ି ଘରେ ଫୋପାଡ଼ିକି ଆସିବି ଭାବିଥିଲି। କିନ୍ତୁ ମୁଁ କହିଲି ନାଇଁ, ସନ୍ଧ୍ୟାବେଳକୁ ତାକୁ ଛାଡ଼ିଦେବା। ସନ୍ଧ୍ୟାବେଳକୁ ର ଦେଖ, ଛାଁ ଛାଁ ବାହାରି ପଡ଼ିଥିବୁ। ହାତରେ ହେଲା ଯାଦୁ କାଛୁ କୁଣ୍ଡିଆ, ତାକୁ ଆମେ ହୋମିଓପାଥି ଦେଲୁ, ହୋମିଓପାଥିରେ କମିଲାନି। କିନ୍ତୁ କମିଲାନି, ସେ ନିଜେ କହିବନି ମୋର କମିନି।
ଏତିକି।
ତାକୁ ପୁଣି ଆମେ କହିଲୁ ଯା ମଲମ ଆଣିକି ଆସିବୁ। ଗଲାନି ଗଲାନି ଗଲାନି, ଦାଦା ସାଙ୍ଗରେ ଗଲାନି। ଯାଇ କେତେ ପରେ ଯାଇକିରି, କେତେ ପରେ ସେ ମାତିଗଲା, ସେ ହାତଟା ପୁରା ବଢ଼ିଗଲା। ଏବେ ସେ ମଲମ ଆଣିକିରି ତା ହାତଟା କମିଛି। ସିଝେଇଲେ ଭଲ ହୁଅନ୍ତା, ସିଝା ଖିଆ ହେଇନି। ଆଳୁଟା, ଆଳୁ ଭାଗ କମ୍ ରହିବ, ଆଳୁ ଭାଗ କମ୍ କହିଲି। ତାକୁ କହି କହି, ତାକୁ କହି କହିକି ଯାଇକି ସେ ମଲମ ଆଣିଲା, ହାତରୁ ଯାଦୁ ଭଲ ହେଲା। ଏମିତି ସବୁ କାଣ୍ଡ କରୁଛି, ଏମିତିଆ ସବୁ କାଣ୍ଡ କରୁଛି। ଆଉ କରିବା କ'ଣ? ମାନେ ଜଗିବାକୁ ପଡ଼ୁଛି ସମସ୍ତଙ୍କୁ। ତମେ କହିବ କ'ଣ ନା ସେ ହାତ ଯାଦୁ ଭଲ ହେଲା, ତାକୁ ମୁଁ ହିଁ ଦେଖେ, ମୁଁ ହିଁ ବତାଏ। ଯା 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 ଯା, ଗଲା, ମଲମ ଆଣିଲା, ହାତ କମିଲା। ଆଉ ଇଏ ଦାଦା ଇଏ
ଗରମ ହେଇଯାଉ, ମୁଁ ଡାକିବି।
ଦେଖନ୍ତୁ, ମୋତେ ପାଣି, ଗରମ ପାଣି ଦେବନି ଗାଧୋଇବା ପାଇଁ। ଏମିତିଆ ପିଲା।
ଖରାରେ।
ମୋତେ ଏଇ ଅବସ୍ଥାରେ ହଇରାଣ କରୁଛି, କହୁଛି ଖରାରେ ଗରମ ହେବ ଗାଧେଇବ। ଇଲେକ୍ଟ୍ରିକ୍ ଗରମ ନ କରିକିରି ଖରାରେ ଗରମ ପାଣିରେ ମୁଁ ଗାଧେଇବି।
ମୁଁ ଛାତ ଉପରୁ ନେଇ ଆସୁଛି, ସେଇଠି ଗରମ କରି ଆଣୁଛି।
ମୋତେ ଗରମ ପାଣି ଦେଉନି।
ତମକୁ ଦିଆହବନି, ଆମ ଇଲେକ୍ଟ୍ରିକ୍ ଖର୍ଚ୍ଚ ହବ।
ଆଉ ଆଙ୍କୁ ଦେଖନ୍ତୁ, ଏଇଠି ମଜା କରୁଛନ୍ତି 2 ଜଣ ଯାକ। ଆମର ଏଇଠି ଏମାନେ ରହୁଛନ୍ତି। କାଲି ମୁଁ ନେଇଥିଲି ରୁମ୍କୁ। ଚିଞ୍ଚୁ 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 ଚିଞ୍ଚୁ, ବଢ଼ିଆ ବୋବଉଛନ୍ତି, ମାନେ ବହୁତ ବଢ଼ିଆ ଲାଗୁଛନ୍ତି, ବହୁତ ବଢ଼ିଆ। ସେଦିନ ଏଇଠି ପାଣି ଲାଗିଥିଲା, ଆଉ ମାନେ ପାଣି ଏମିତି ବାଲ୍ଟିରେ ପ୍ଲଗ୍ ପଶିଛି, ପୁରା ଜଳିଲା। ତାମାନେ ଭାବନ୍ତୁ, ଯିଏ ଗୋଟେ ଲାଗିଥାନ୍ତା ସେଇ ସମୟରେ କେତେ ଜୋର କରେଣ୍ଟ, କେତେ ଜୋର କରେଣ୍ଟ କ'ଣ, ସେ ବଞ୍ଚି ହିଁ ନଥାନ୍ତା। ଆଉ ଏଠି କୁହୁ ବାଥରୁମ୍ରେ ପଶିଥିଲା, ଆଉ ସେଠି ବସିକି ଯେଉଁଠି କଂସା ଫଂସା ଥୁଆ ହେଇଛି, ସେଇଠି ବସି ମୁଁ ପରିବା କାଟୁଥିଲି। ଏଇଠୁ ମୁଁ ସେଇଠୁ ବସିକି ଅନେଇଲା ବେଳକୁ ଏଇଠି ନିଆଁ ଜଳୁଛି। ନିଆଁ ସେ ପ୍ଲଗ୍ ପଏଣ୍ଟ ଜଳିକିରି ଏ ଗଦି ପୁଣି ଫଟାସ୍ କିନା ଧରିବ। ଏଇ ଗଦି, ଏଇ ବେଡ଼ସିଟ୍ ନା, ଏଇ ବେଡ଼ସିଟ୍ ନୁହେଁ, ଇଏ ଫଟାସ୍ କିନା ଧରିବ। ଶୀତ ଦିନ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଗଦା, ମାନେ କ'ଣ ସେଦିନ ଛାନିଆ ମୋ ଦେହ ଥରିଛି। ସେ ପ୍ଲଗ୍ ପଏଣ୍ଟ ଦେଖୁଥିବେ, ଏବେ ଯାକେ ଧୂଆଁ ଲାଗିଛି। ସେ ଆର ପ୍ଲଗ୍ଟା ଆମର ଖୋଲା, ସେଇଟା ପୋଡ଼ିଗଲା, ସେଇଥିରେ ହିଁ ଲାଗିଥିଲା। ଆଉ ସେ ପୁରା ଯାହା ସେଦିନ ହେଇଥିଲା ବୁଝିପାରୁଥିବେ। ଆଉ ଆମ ଗାଁରେ ଏଇ ୱାଟର ହିଟରରେ ହିଁ ଜଣଙ୍କର ଡେଥ୍ ହେଇଯାଇଛି, କରେଣ୍ଟ ଖାଇକିରି ଜଳିଗଲେ ସେ ପୁରା। ମାନେ ଆମେ ସେଗୁଡ଼ା ସବୁ ଶୁଣିଲା ପରେ, ଆମରି ଘରେ ଶୁଣିବା ପୂର୍ବରୁ ଆମ ଘରେ ଫାଷ୍ଟ ଜଳିଥିଲା। ଆମ ଘରେ ସେଦିନ କିନ୍ତୁ ଯାହା କିଏ ବଞ୍ଚିଗଲେ। ମୁଁ ଦେଇକୁ ହାଳମାଳ ହେଇକି ଡାକିଥିଲି ସେଦିନ। ମସ୍ତି ଟାଇମ୍ ଷ୍ଟାର୍ଟ ହେଲା। ଏପଟରେ ୱାସିଂ ମେସିନ୍ ଚାଲିଛି, ପତିଦେବଙ୍କ କପଡ଼ା ପଡ଼ିଛି। ମୁଁ ଏବେ ଗାଧେଇ ଯିବି, ଆସିକି ତରକାରୀ କରିବି, ରୋଷେଇ କରିବି। ବର୍ଷା ମୋ ପାଇଁ ପାଣି ରଖିଦେଉଛି ବାଥରୁମ୍ରେ, ମୁଁ ବାଲ୍ଟି ବୋହିବିନି ବୋଲି। ଏଇଠି ହେଲାଣି 8-10 ଦିନ ହେଲାଣି। ମୁଁ କିନ୍ତୁ ସେପଟ ବାଥରୁମ୍ରେ ଗାଧୋଉଥିଲି, ଏବେ ଆଉ ମୁଁ ସେପଟେ ଗାଧୋଉନି। ଆମ ହଜବେଣ୍ଡ ୱାଇଫ୍ଙ୍କର ସେପଟ ବାଥରୁମ୍ ଥିଲା, ମାନେ ଥିଲା କ'ଣ ଅଛି ବି, କିନ୍ତୁ ଦାଦା ଏବେ ଏପଟ ବାଥରୁମ୍ରେ ବେନିଫିଟ୍ କ'ଣ ମୁଁ କହୁଛି। ଏପଟ ବାଥରୁମ୍ରେ ମାନେ ଏଇଠି ହିଁ ପ୍ଲଗ୍ ପଏଣ୍ଟ ଅଛି, ଦେଖନ୍ତୁ ସେଇଠି ପ୍ଲଗ୍ ପଏଣ୍ଟ। ମୁଁ ସେଇଠୁ ସିଧା ପାଣି ଗରମ କରେ, ସିଧା ସେଇଠି ତଳେ ବାଲ୍ଟି ରଖେ, ପାଣି ଗରମ କରି ମୁଁ ଗାଧାଏ। ଆଉ କିନ୍ତୁ ହଁ, ମୁଁ ସେଇଟା ସବୁ ଦାଦା ମୋତେ କେତେ ଗାଳି କଲେ, ମୁଁ କହିଲି କେମିତି କ'ଣ ମରିନି। ଆଉ ଏପଟରେ ହେଉଛି ଇଣ୍ଡିଆନ୍ ଲାଟିନ୍। ମୁଁ ଆଜି ଲାଟିନ୍ ଦେଖେଇଲି, ଯଦି କାହାକୁ ଖରାପ ଲାଗିଥିବ ସରି। ଇଣ୍ଡିଆନ୍ ଲାଟିନ୍ ତ ଇଣ୍ଡିଆନ୍ ଲାଟିନ୍ରେ ମୋତେ ଏବେ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ବସି ଉଠି ପାରୁନି ମୁଁ। ସେଥିପାଇଁକା ମୁଁ ସେପଟେ ଯାଇକିରି ଗାଧଉଛି ୟାଙ୍କ ବାଥରୁମ୍ରେ। ନହେଲେ ଏଇଟା ହେଉଛି ଆମ ସ୍ୱାମୀ ସ୍ତ୍ରୀଙ୍କର ଲାଟ୍ରିନ୍ ବାଥରୁମ୍ଟା। ଆଉ ଏଠି ବି ମୋର ସବୁ ଜିନିଷ, ସାମ୍ପୁ ବଗେରା ସବୁ ମୋର ଏଇଠି ଅଛି। ମୋ ସାମ୍ପୁ ବଗେରା ସବୁ ଏଇଠି, ଆମ ସ୍ୱାମୀ ସ୍ତ୍ରୀଙ୍କର ସବୁ ଥିଲା। ତ ମୁଁ ଯାଇକିରି ଏବେ ୟାଙ୍କ ବାଥରୁମ୍ରେ ଗାଧଉଛି। ଆଜି ବାଥରୁମ୍ ଟୁର୍ କରିଦେଲି। ପାଣି ଖୋଲିକି ସଫା କରୁଛୁ ଯେମିତି ପାଣି ନଷ୍ଟ ହେବନି। ବର୍ଷା ଆଜି ସବୁ ୱାଶ୍ କରୁଛି, ପ୍ରଥମ ଥର ହେଇଥିବ ତା ଲାଇଫ୍ରେ। ଘର ସାରା ଖାଲି ଗଦା ଗଦା ମଇଳା କପଡ଼ା ଦେଖିବେ ଆପଣମାନେ। ଏଇଟା ଆଙ୍କ ବାଥରୁମ୍ରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ଟା। ଏଇଟା ବହୁତ ବଢ଼ିଆଟା, ବହୁତ ବଡ଼ଟା ବି, ବହୁତ ବଡ଼। ଆପଣମାନେ ଦେଖିଥିବେ ଆଗରୁ ତ, ଆଉ ଦେଖେଇ ଦେଉଛି, ବହୁତ ବଡ଼। ତ ମୁଁ ଆସିଲି ଏଇପଟରେ ଗାଧୋଇବାକୁ ଏଥରକ 8-10 ଦିନ ହେଲାଣି। ପାଣି ଟିକେ ବୋହିବାକୁ ପଡ଼ୁଛି, ଗରମ ପାଣି। ବର୍ଷା ମୋତେ ମନା କରୁଛି, ମୁଁ ଦେବି, ତୁମେ ବୋହିବନି। ମୁଁ ବେଳେବେଳେ ତଥାପି ବୋହି ଦିଏ, କିନ୍ତୁ ସେ ମନା କରିବ, ନାହିଁ ତୁମେ ନେଇପାରିବନି। ସିଏ ଆଣି ପୁରା ଭିତରେ ରଖିଦେଉଛି ଗରମ ପାଣି। ବେଳେବେଳେ ତ ଦାଦା ଥିଲେ ଦେଇଦିଅନ୍ତି, ବାକି ଟାଇମ୍ ମୁଁ ଏଇପଟରେ ହିଁ ଏବେ ଗାଧଉଛି। ଗରମ ପାଣି ରଖାହେଲା, ମୁଁ ଗାଧେଇ ଯାଉଛି, ଆସିଲେ ରୋଷେଇ କରି। ଏଠି ଦେଖନ୍ତୁ, ମୁଁ ଗାଧେଇ ଆସିଲା ବେଳକୁ ବର୍ଷା କ'ଣ କରିଛି। ମୁଁ ଗାଧେଇ ଆସିଲା ବେଳକୁ ବର୍ଷା କରିଛି ସତ୍ୟାନାଶ। ବହେ ବହେ ଗାଳି କରିସାରିଲେଣି। ଖାଲି ଗୋଟେ ବେଲନା କାଠି ମିଳନ୍ତା ମାନେ ଛେଚା ହୁଅନ୍ତା। ମୁଁ କହିଥିଲି, ମୁଁ ତାକୁ ଯିବା ପୂର୍ବରୁ ଏକଥା ବାରମ୍ବାର କହିଥିଲି, ତୁ ପାଣି ଲଗେଇ ଦେଇକିରି ତୁ ଫୋନ୍ ଖେଞ୍ଚିବୁ, ପାଣି ସାଡ଼େ ଯାହା ହେବ। ଆଉ ମୁଁ ଆସିଲି ମାତ୍ର 10 ମିନିଟ୍ କି 15 ମିନିଟ୍ରେ ଗାଧେଇକିରି। ମୋ ଗାଧୁଆ ବହୁତ କମ୍ ସମୟ। ଏମାନଙ୍କର ସମସ୍ତଙ୍କର ବେଶୀ ସମୟ, ମୋର କମ୍ ସମୟ। ସେ କ'ଣ କରିଛି ଦେଖନ୍ତୁ। ସେ ଏବେ କ'ଣ କରୁଛି, କାମକୁ ଦି କାମ। ମୁଁ ତ ଏ କାମ କରିପାରିବିନି, ତୁ କରିବୁ ଯା, ତୁ ସତର୍କରେ କରିବା କଥା। କହିଲା ସଫା କରିଦେବି, ୱାସିଂ ମେସିନ୍ରେ ପାଣି ପୂରେଇଦେବି। ମୁଁ ଏଗୁଡ଼ା ମନା କରୁ ଆମେ ଏଗୁଡ଼ା ସବୁ। ଦେଖିଲା ବେଳକୁ ପାଣି ସବୁ ବାହାରେ ଆସିକିରି କେଉଁଠି ପାଣି ହେଲାଣି। ୱାସିଂ ମେସିନ୍ ଆମର କେଉଁଠି, ପାଣି କେଉଁଠି? ସେ ଏବେ କେତେ ଜାଗା ପୋଛିବ ଭାବନ୍ତୁ। ସିଏ ପୋଛୁ କି ମୁଁ ପୋଛୁ, ଯିଏ ପୋଛେ, କାହିଁ କାମକୁ ଦି କାମ ହେବ। ଏଇନେ ଆରାମସେ ଲୋକ ବସିଥାନ୍ତା। ଖରାବେଳ ସମୟ ଆମର ଏତେ କାମ ନୁହଁ, ସକାଳେ ଯାହା କାମ, କାମ ଶେଷ। ଖରାବେଳ ସମୟ ଆମର ଆରାମ। ପାଣି ମାଣି ଥଣ୍ଡା ବି ଧରିଛି ତାକୁ, ଘରେ ସମସ୍ତଙ୍କୁ ଥଣ୍ଡା। ଦେଖନ୍ତୁ ଏଠି ପାଣି, ଚାଉଳ ବସ୍ତାଟା ବି ଯାଇଛି ଓଦା ହେଇ। କହୁଛି ମୁଁ ଏଇନେ ଶୁଖେଇବି। ଦାଦା ଥାନ୍ତେ ଟେକା ଟେକି କରିବେ, ଶୁଖାଶୁଖି କରିବେ, ଗୋଟେ କଥା। ସିଏ ମୁଁ ଆଉ କେହି ନାହିଁ। ସେ ସବୁ ଓଦା ହେଇଯାଇଛି। ତା ତଳୁ ମାନେ ୱାସିଂ ମେସିନ୍ରୁ ଏଠି ପାଣି, ଏଠୁ ପାଣି ଯାଇକିରି ସେ ଘରେ ପଶିକିରି। ମୁଁ ତାକୁ ବାରମ୍ବାର କହିଗଲି, ସେଠି ପୁରା ଜମା ହେଇଛି ପାଣି। ଦେଖନ୍ତୁ, ଏଠି ପୁରା ପାଣି ଜମା ହେଇଛି। ଏମିତିଆ ପିଲାମାନେ କହିବାର ନାହିଁ।
ସେ ଖାଲି ଏଇ ରୋଷେଇଟା ଜଗିଥାନ୍ତା। ଏଇଥିପାଇଁ ଅଧେ ଟାଇମ୍ ମନା କରେ, ନା ତୁ ହାତ ମାରିବୁନୁ। କେତେ କେତେ ପାଣି ଦେଖନ୍ତୁ, କେତେ ଘରେ ପାଣି ପଡ଼ିଛି, ସେ ଓଜାଡ଼ୁଛି। ମଜା, ବଢ଼ିଆ ମଜା ଲାଗୁଥିବ। ଦାୟିତ୍ୱ କରିବନି, ତାପରେ ମଜା ଲାଗିବ। ମୋର କହିବା କଥା, ଫାଷ୍ଟରୁ ଜଗିବ, ସେମିତି ହେବନି କିଛି। ଦାୟିତ୍ୱରେ ଚାଲିଥିବ ସବୁବେଳେ, ଚକନା ଚକନା ରହିବ ତ କିଛି ହେବନି। ଜଗିଥାନ୍ତି, ମୁଁ ଜଗି ଜଗିକିରି କରେ। ଯଦି ଦେଇ ଧୋଇବ, ନହେଲେ ନାହିଁ ତା ପାପା ଧୋଇବେ, ନହେଲେ ନଥିଲା ବେଳେ ମୁଁ ଧୋଇବି। ସେମାନେ ପଳେଇଲେଣି, ମୁଁ ଜଗି ଜଗି କରିଥାନ୍ତି। ଆକୁ ଥଣ୍ଡା କାଶ, ଦେଖିଲା ବେଳକୁ ଇଏ ଏଇ କାମରେ ଲାଗିଯାଇଛି। ମୁଁ ବାହାରିଲା ବେଳକୁ ପୁରା ବିରକ୍ତ କରିଦେଲା, ପୁରା ବିରକ୍ତ କରିଦେଲା। ଏତେ ରାଗ ଲାଗୁଛି ମାନେ କହିବାର ନାହିଁ। ଛାଡ଼ନ୍ତୁ, ଗୋଟେ କାମ ତ ଲାଗିଲେ ଏବେ ଲାଗିବ ଏଇନେ। ଗଲା ପୋଛୁଛି, ଗଲା ପୋଛୁଛି, ହେଇ ଦେଖନ୍ତୁ, ଗଲା ପୋଛୁଛି। ଏପଟରେ ବାଥରୁମ୍ ଆଗରେ ପୁରା ଗଡ଼ିଆ ହେଇଛି। ଏଇ ବାଥରୁମ୍ ଆଗରେ ଗଡ଼ିଆ ହେଇଛି। ଆଣ୍ଠେଇ ପେଟେଇକି ଲାଗିଲା ଏବେ। ମୁଁ ବାଥରୁମ୍ରୁ କ'ଣ ଭାବିକି ଆଉଛି, ୱାସ୍ ହେଇଯାଇଥିବ, ତାର ମୋବାଇଲ ଖେଞ୍ଚୁଥିବ। ମୁଁ ଗଲେ ରୋଷେଇ କରିବା, ଖାଇବା ପିଇବା, ଦାଦାକୁ ଅନେଇବା, ଆଉ ମଣିଷ ଖୁସି ଖୁସି ଆସୁଥିବ। ଏବେ ଆଣ୍ଠେଇ ପେଟେଇ କ'ଣ କରୁଛି ଦେଖ। ଗୁରୁବାର ଘର ପୋଛା ତ ବହୁତ କହି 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 ଥରେ ପୋଛିଥିଲା, ଦେଇର ଦେହ ଖରାପ ଲାଗିଲା ବୋଲି। ଆଉ ଆଜି ବାଧ୍ୟ, ବଢ଼ିଆ ମଜା। ତ ଚାଲନ୍ତୁ, ଏ ଭିତରେ ଆମେ ଫଟାଫଟ ତରକାରୀ ବନେଇ ନେବା। କଡ଼େଇ ବସେଇ ନେଇଯାଇଛି, ବଡ଼ି ଦେଇଦେଲି ଫାଷ୍ଟ। ଏଇ ବଡ଼ି ଆମ ଦେଇଥିଲେ ନଣନ୍ଦ, ତ ବଡ଼ି ଦେଇଦେଲି ଫାଷ୍ଟ। ତାପରେ ଏକା ସାଙ୍ଗରେ ହିଁ ମୁଁ ବଡ଼ି ଭାଜି ନେଇଯିବି, ତରକାରୀ ବନେଇ ନେବି। ବଡ଼ିରେ ଏକାଥରେ ତେଲ ଦେଇଦେଲି, ସୋରିଷ ତେଲ, ତରକାରୀ ହିସାବରେ। ତ ବଡ଼ି ଟିକେ ହାଲକା ହାଲକା ଭାଜି ହେଇଯିବ, ତାକୁ ସାଇଡ଼୍ କରିକିରି ସାଇଡ଼୍ରେ ମୁଁ ଜିରା ସୋରିଷ କିଛି ଫୁଟେଇ ନେଇଗଲି। ତାପରେ ଆଜି ତ ବନଉଛି ଆଳୁ ବଡ଼ି ବାଇଗଣ ବେସର ତରକାରୀ, ବହୁତ ହି ଟେଷ୍ଟି ବାଲା। ତ ଏଠି ଆଳୁ ସାରୁ ଲମ୍ବା ଲମ୍ବାରେ କାଟି ଦେଇଥିଲା ବର୍ଷା। ତ ଏଠି ଦେଖନ୍ତୁ, ଆଳୁ ସାରୁକୁ ଦେଇଦେଲି, ବଡ଼ି ସବୁ ଭାଜି ଭୁଜି ପକାଉଛି। ମୁଁ ଟିକେ ଅଫ୍ ହେଇଗଲା। ଘରେ ଏମିତି ଯେଉଁ ପାଣି ପାଣି ସବୁ ହେଲା, ମୋ ଚାଉଳ ଫାଉଳ ସବୁ ଓଦା ହେଇଯାଇଛି, ଆଉ ସେଥିରେ ମୁଁ ଟିକେ ଅଫ୍ ଅଛି। ତ ଏଠି ଆଳୁ ଏସବୁ ଭାଜି ହେଇଗଲା। ଏଠି ମସଲା ବନେଇ ନେଉଛି, ସୋରିଷ ବେସର। ସୋରିଷ ବେସର ଆଜ୍ ୟୁଜୁଆଲ୍ ଆମର ଯେମିତି ସେମିତି ସୋରିଷ ବେସରଟା। ଆଳୁ କଲରା ମଧ୍ୟ ସିଝିଗଲା, ତାକୁ ଭର୍ତ୍ତା ହେବ, ଖାଇଲା ବେଳକୁ ପାଗ ବନେଇଯିବ। ଏପଟେ ଆଳୁ ସାରୁ ଏସବୁ ଭାଜି ହେଇଗଲା ପରେ ପରେ ଦେଇଦେଲି ବେସର। ତ ତରକାରୀ ତ ସବୁବେଳେ ଆପଣମାନେ ବନଉଥିବେ, ତଥାପି ମୁଁ ଟିକେ ରେସିପି ସେୟାର କରିଦେଲି। ଫ୍ରେଣ୍ଡସ୍, ମୁଡ୍ ପୁରା ଅଫ୍ କରିଦେଲା ବର୍ଷା ମ୍ୟାଡ଼ାମ୍, ପୁରା ଅଫ୍ କରିଦେଲା। ତା ଦାଦା ଆସିଲେ ହବ ଭଲସେ। କାହିଁକି ସିଏ କ'ଣ କୁଆଡ଼େ ଯାଇଥିଲା? ସେ କୁଆଡ଼େ ଯାଇଥିଲା ଚଲେଇକି? ତ ମୁଁ ଏଠି ଫଟାଫଟ ତରକାରୀ ବନେଇଛି। ଆଜି ପୁରା ସିମ୍ପଲ୍ ରୋଷେଇ। ଆଜି ବେଶୀ ପରିବା କଟାକଟି ନାହିଁ, ଆଜି ଫୁଲକୋବି ନାହିଁ, ଆଜି ବନ୍ଧାକୋବି ନାହିଁ, ଆଜି ଆଳୁ ବାଇଗଣ ବଡ଼ି ତରକାରୀ। ତା ମାନେ ପୁରା ହାଲକା ଫୁଲକା। ଆଜି ରୋଷେଇରେ ବେଶୀ ଧନ୍ଦା ନାହିଁ।
ଆଉ ଏପଟେ କଲରା।
ଆଉ ଏ ତରକାରୀଟା ବେଶୀ ବି ସୁଆଦିଆ ଅଛି, ତମକୁ ଆଉ କିଛି ଦରକାର ହିଁ ପଡ଼ିବନି। ଟମାଟୋ ଦେଇଦେଲି, ଖଟା ଖଟା କରିଦେବା। କିନ୍ତୁ ମୋତେ ସୋରିଷ ବେସର ଏବେ ଭଲ ଲାଗୁନି। ସୋରିଷ ବେସର ମୋତେ ଏବେ ଏତେଟା ଖାସ୍, ମୁଁ ମୋର ଫେଭରେଟ୍ ଜିନିଷ ଅଲ୍ ଟାଇମ୍ ସୋରିଷ ବେସର। କିନ୍ତୁ ଏବେ ଖାଇଲେ ଗ୍ୟାସ୍ ହେଉଛି, ପାଟିକୁ ବି ଏତେ ମାନେ ଭଲ ଲାଗୁନି, ଇଚ୍ଛା ହେଉନି। ସବୁ ସାଧା ସାଧା ଇଚ୍ଛା ହେଉଛି। ଆଜି ଅନେକ ଦିନ ପରେ ମାନେ ଭେଜରେ ସୋରିଷ ବେସର ହେଲା, ନହେଲେ ପ୍ରାୟ ଟାଇମ୍ ମାଛରେ ହୁଏ। ଆଜି ଧନିଆ ପତ୍ର ବର୍ଷା ମ୍ୟାଡ଼ାମ୍ କାଢ଼ିଛ? No, never, not at all.
କାଢୁଛି, କାଢୁଛି।
ଓହୋ, ଘର ପୋଛି ପାଛିକିରି ନଆନ୍ତା ହେଇକିରି ବର୍ଷା ବସିଛି। ଆଉ ମୁଁ ସେ କଥା ଭାବୁଛି, ଗୋଟେ ପିଲା ଦାୟିତ୍ୱ କେବେ ହବ? ହଉ, ନିଜ ଉପରେ ହେଲେ ଜାଣିବେ। ଆମେ ସବୁ କରିଦେବୁ, ସେଥିପାଇଁ ଜାଣିପାରୁନାହାନ୍ତି। ଖାଲି ଆମେ କରିଦେବୁ, ଆମେ ସବୁ କରିଦେବୁ, ସବୁବେଳେ ଏମିତି କଥା କହିବେ। ଚାଲନ୍ତୁ ତରକାରୀ ସାରେ। ଆଳୁକୁ ବି ଫୋପାଡ଼ି ଦେଇଛି, ଏମିତି ଫୋପାଡ଼ିଛି, ଫୋପାଡ଼ିଛି। ତ ଇଏ ଆମର ରେଡ଼ି କଲରା ଆଳୁ ପାଗ ହେବା ପାଇଁ ଟିକେ ସୋରିଷ ତେଲ ପକାଇଦେବା। ବର୍ଷା କହୁଛି ଯେ ଲଙ୍କା ପୋଡ଼ା ପକାଇବା, ପୋଡ଼ା ଲଙ୍କା ପକାଇକି ସେ ପାଗ କରିବ। ତେରି ଅଦା ପେ ମରତା ତରକାରୀଟା ଆଜି ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ଡିଲିସିୟସ୍ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଦେଖିପାରୁଥିବେ, ପୁରା ମାଛ ମାନେ ଭେଜ୍ର ମାଛ। ବାଇଗଣ ଫାଇଗଣ, ଆଳୁ ଫାଳୁ ସବୁ ସିଝିଯାଇଛି। ଏବେ ଟିକେ ଧନିଆ ପତ୍ର ଦେଇଦେବି, ବାସ୍ ରେଡ଼ି ଆମର ତରକାରୀ। ଚାଲନ୍ତୁ ଏବେ ଖାଇବା। ଭୋକ। ଆମର ଏଠି ଖାଇବା ଷ୍ଟାର୍ଟ ହେଇଗଲା। ଆଜି ପଖାଳ ମୁଠେ ଥିଲା, ମୁଁ ଟିକେ ଗରମ କରିକି ଆଣିଛି। ଦେଖିବ ଏତେ ବାମ୍ଫ ବାହାରୁଛି, ଆପଣମାନେ ଦେଖାଉନଥିବ। ଆକୁ ମୁଁ ଗରମ କରିକି ଆଣିଛି। ତୋର କ'ଣ ହେବ? ଲୁଣ ପୁଣି ପକେଇଛି ମୁଁ। ଲୁଣ ମେଞ୍ଚେ ମେଞ୍ଚେ ଖାଇବ, କିଛି ସୁଧୁରୁନି। ଆଉ ଟେଷ୍ଟି ତରକାରୀ ଦେଖିପାରୁଥିବେ ଲୁକ୍। ଦାଦା ଆସିଲେ ଆମେ ଧରିକି ବସି ପଡ଼ିଥାଉ ଦାଦାଙ୍କ ଆସିବା ଟାଇମ୍କୁ। କୁହନି କୁହନି, ସେ କି କାଣ୍ଡ କରିଛି ବର୍ଷା, ଆଉ କୁହନି। ପଖାଳ ଭାତରେ ବେଷ୍ଟ ଲାଗିବ ଆଳୁ ବଡ଼ି ତରକାରୀ ଭର୍ତ୍ତାଟା। ସେଥିପାଇଁ ମୁଁ ଆଜି ଇଚ୍ଛା କଲି ଖାଇବାକୁ। ମୁଠେ ଥିଲା, ଇଏ ତ ଖାଇବନି, ଆକୁ ତ ଲେମ୍ବୁ ଫେମ୍ବୁ ସବୁ ମନା ହେଲା ଆଜି। ମୁଁ ଖାଲି ଦେଖେ ସେ କୋଉଦିନ ଲେମ୍ବୁ ଟମାଟର ଖାଉ, ଫ୍ରିଜ୍ରୁ ବାହାର କରିଦେଇ ସିଝେଇ ଦେଇକିରି ଖାଉ ଖାଲି। ପାଉନ ସେଇଠି ବଢ଼ା ହେଇକି ଅଛି। ଆମେ ଭାତ ବାଢ଼ି ଦେଇକି ଆସି ବସି ପଡ଼ୁ, ଆମକୁ ତ ଭୋକ ହୁଏ। ଇଏ ତ କେବେ ସୁଧୁରିବେନି, ଜଲ୍ଦି ଆସିବେନି। ଆଜି ଅନେଇ ଅନେଇକିରି ମୁଁ ଖାଇଛୁ, ତାପରେ ଲାଷ୍ଟରେ ଆଣିକି ବସିଲୁ। ଆଜି ଦାଦା ଝିଆରୀ ଲାଗିଛନ୍ତି ସେ ୱାସିଂ ମେସିନ୍ରେ ପାଣିରେ। ଆଜି ଗୋଟେ ପାଲା ହେଇଯାଇଛି, ମୋର ଲାଗିବାର ନାହିଁ, ଦାଦା ଝିଆରୀ ତାଙ୍କର ଚଲେଇଛନ୍ତି। ସିଏ ପାଣି ପୁରେଇ ଢାଳି ଢୁଳିଲା, ଇଏ ଆଇଲେ ବାକି ତକ କାମ। ଆଉ ଥରେ ପାଣି ପୁରେଇବାର ଥିଲା। ଆଜି ତ ବର୍ଷା କରିଛି ସତ୍ୟାନାଶ। ଆଉ ଶୀତ ଦିନରେ ପଖାଳ ଖାଇଲି ଲୋ, ଶୀତ ଦିନରେ ପଖାଳ ଖାଇଲି। ପଖାଳଟା କ'ଣ ହେଲା ନା, ଫାଷ୍ଟ ଯେଉଁ ଗରମ କରି ଖାଇଲି, ତାପରେ ଏତେ ବଢ଼ିଆ ଲାଗିଲା ଯେଉଁ ଗରମ ଭାତ ମୁଠେ ଆଣିଛି, କାହିଁକିନା ଅଳ୍ପ ଅଳ୍ପ ପଖାଳ ଥିଲା ତ, ଯେଉଁ ଗରମ ମୁଠେ ଆଣିଥିଲି ତାକୁ ମଧ୍ୟ ପୁଣି ମୁଁ ପଖାଳରେ ପକେଇଦେଲି ଖାଲି, ଏତେ ଭଲ ଲାଗିଲା। ଆଳୁ ବଡ଼ି ବାଇଗଣ ବେସର ସାରୁ ଦିଆଆସେ, କେତେ ବଢ଼ିଆ ଲାଗେ ଜାଣିଥିବେ ତ ଆପଣମାନେ। ଆମ authentic dish, all time favourite. ଛୁଇଁ ଟିକେ ହେଲେ ଆହୁରି ଜମିଥାନ୍ତା, ବାସ୍ନା ଛୁଇଁ ପଟଲେ ହେଇଥାନ୍ତା। ଆଉ ଯେଉଁ ଭର୍ତ୍ତା ଭର୍ତ୍ତି ଖାଇଦେଲି ପୁଳାଏ, ଖାଇସାରିଲା ପରେ ଶୀତ ହେଲାଣି, ଖାଇଦେଲି ପୁଳାଏ। ପେଟକୁ ଦେଖନ୍ତୁ। ଗୁଦୁ ପଢ଼ୁଛୁ, ଶୁଭୁନି କିଛି। ଓଲ ଗୁଦୁର କାଲି ଓଡ଼ିଆ ଏକ୍ଜାମ୍ ଅଛି, ଗୁଦୁ ପଢ଼ିବ। ଆଉ ମୁଁ ଏବେ ଶୋଇବି, ବର୍ଷା ବି ଏବେ ଶୋଇବ, ତାର ମୋବାଇଲ ଖେଞ୍ଚିବ। ଏଇନା ମଟର ଲାଗିବାର ଅଛି। ଏଇ ସମୟରେ ଆମର ମଟର ଲାଗେ, ତାକୁ ଜଗାଜଗି କରିବାର ଅଛି। ଓନର ଆଣ୍ଟି ନାହାନ୍ତି, ଆଉ ମଟର ଆମେ ଲଗାଉଛୁ। ଆଉ ବାକି ତିନି ଜଣ ଏଠି ଘରେ ଅଛନ୍ତି, ମାନେ ବାକି ତିନି ଜଣ, ବାକି ଦୁଇ ଜଣ ଆମକୁ ମିଶେଇକି ତିନି ଜଣ ରେଣ୍ଟରେ, ବଟ୍ ଆମେ ଲଗାଉ ମଟର ଫଟର। ଆମ ଘରେ ମେମ୍ବର୍ସ ବେଶୀ ତ ପାଣି ଫାଣି ସରିଗଲେ, ତାଙ୍କ ଛୋଟ ପରିବାର, ପାଣି ଫାଣି ସରିଗଲେ ଆମର ବେଶୀ ହଇରାଣ ନା। ତ ଦେଖିଲେ ଫ୍ରେଣ୍ଡସ୍, ଆଜି କ'ଣ ନାହିଁ କ'ଣ କାମ, ବର୍ଷା ପୁରା ନଟଙ୍କି ଲଗେଇ ଦେଇଛି ଯେ ସେ କାମ ଏବେ ଲାଗିବ କେତେଦିନ, କାହିଁକିନା ଯେଉଁ ପାଣିଟା ଯାଇକିରି ଡ୍ରେସିଂ ଟେବୁଲ୍ ତଳେ ପଶିଯାଇଛି। ଡ୍ରେସିଂ ଟେବୁଲ୍ ଗୁଡ଼ା ଜାଣିଥିବେ ପ୍ଲାଏ, ତା ସାଇଡ଼୍ରେ ଯେଉଁ ଆମର ଷ୍ଟୋରେଜ୍ କାଠର ବକ୍ସଟା ଆପଣମାନେ ଦେଖିଥିବେ, ସେଥିରେ ମୋ ଶାଢ଼ୀ ଅଛି, ତା ତଳେ ବି ପାଣି ପଶିଯାଇଛି। ସିଏ ଖାଲି ଉପରେ ଉପରେ ଚୁପୁଡ଼ି ଦେଇଛି। ତା ଦାଦା ଫ୍ରି ହେଲେ କାଲି ପରଦିନ କୋଉଦିନ ଗୋଟେ ସେ ସବୁ ତଳୁ ଘୁଞ୍ଚେଇକିରି ତାକୁ ସବୁ ପାଣି ପୋଛିବେ ନା, ତା ତଳେ ପାଣି ଜମିକି ରହିଲେ ସେ କାଠ ଜିନିଷ ଗୁଡ଼ା ସେଗୁଡ଼ା ସବୁ ଖତ ଖାଇଯିବ। ଲାଇନ୍ ଲଗେଇଛି ମୁଁ ତା ପାଇଁ, ତ କାଠ ଜିନିଷ ଗୁଡ଼ା ଖତ ଖାଇଯିବ। ତାପରେ ଚାଉଳ ବସ୍ତା ଶାଶୁ ମା ଆଣିଥିଲେ ଦେଶୀ ଚାଉଳ, ଏତେ ଦିନ ପରେ ପରେ ଯେତିକି ଡ୍ରମ୍ରେ ପଶିଛି ଆଉ ବସ୍ତାରେ ଥିଲା, ତ ସିଏ ବି ବସ୍ତା ବୋଧେ ତାକୁ ନେଇ ଖରାରେ ଶୁଖେଇଛି। କାଲି ତ ଦାଦା ବେଡ଼ସିଟ୍ରେ ଶୁଖେଇବେ ଦିନ ବେଳା, ଏବେ ତ ସମୟ ନାହିଁ ଉପର ବେଳି। ତ ଆଜି ପୁରା ଘର ପୁରା ତେସ୍ ନେସ୍ କରିଦେଇଛି ବର୍ଷା। ମୁଁ ଗାଧେଇ ଗଲେ ସତ୍ୟାନାଶ, ଏମାନଙ୍କୁ ଛାଡ଼ିକିରି ଗଲେ ମୋ ମୁଣ୍ଡ ଖାଆନ୍ତି ଏମାନେ। ଭଗବାନ, ମାନେ କ'ଣ କହିବି, ମାନେ ରାମାୟଣ ମହାଭାରତ ଶୁଣେଇଲି, ଦାଦାକୁ ବି କହିଲି ଏମିତି ଏମିତି। ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କଲୁ। ଆମେ ଯାଉଛୁ ଟିକେ ରେଷ୍ଟ କରିବୁ ସମସ୍ତେ। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ବ୍ଲାଙ୍କେଟ୍ ଘୋଡ଼େଇ ଘାଡ଼େଇକି ଶୁଅନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Love you so much, take care, bye bye.